ଦେଖନ୍ତୁ, ଦଳ ନିଷ୍ପତ୍ତି କରିବ, ଦଳର ନେତୃବୃନ୍ଦ ଯାହା ନିଷ୍ପତ୍ତି କରିବେ ତାହା ଆମେ ଶୃଙ୍ଖଳିତ ସଦସ୍ୟ ଭାବରେ ମାନିବୁ, କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ମୁଁ ପୁରା ଆଶାବାଦୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେବେ ସେ ନିର୍ବାଚିତ ହେବେ। 60 ଦିନ ପୂର୍ବରୁ ତ ନିର୍ବାଚନ ସରିଛି, 60-65 ଦିନ ପୂର୍ବରୁ ନିର୍ବାଚନ ସରିଛି। ବିଜେଡ଼ି କ'ଣ ପଞ୍ଚାୟତରେ ନଥିଲା କି ଆଗରୁ? ଏବେ କାହିଁ ହଠାତ୍ ପଞ୍ଚାୟତ କଥା ମନେ ପଡ଼ିଲା? ଏବେ ଆଉଥରେ ତାଙ୍କର ରେଟ୍ରୋସ୍ପେକ୍ଟିଭଲି ସେ ନିଜକୁ ଆନାଲିସିସ୍ କରନ୍ତୁ, ତାଙ୍କର କେଉଁଠି ତ୍ରୁଟି ରହିଲା, କ'ଣ ରହିଲା। ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ଲୋକମାନଙ୍କର ଭାବନାକୁ ନେଇ ଖେଳିବା ସବୁବେଳେ ଚଳିବନି ବୋଲି ଓଡ଼ିଶାବାସୀ ଜଣେଇ ଦେଇଛନ୍ତି।
ପଞ୍ଚାୟତ ଯେତେବେଳେ ଯିବେ ଏ କଥା ଯେତେବେଳେ କହିବେ, ତା ପ୍ରଭାବ କ'ଣ ପଡ଼ିବ ଆପଣଙ୍କ ଦଳ?
କୌଣସି ପ୍ରଭାବ ନାହିଁ। ପଞ୍ଚାୟତରେ ହିଁ ପ୍ରତ୍ୟାଖ୍ୟାତ ହୋଇଛନ୍ତି ସେମାନେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ଢଙ୍ଗରେ କିଛି କିଛି ଚେଲା ଚାମୁଣ୍ଡାଙ୍କୁ ନେଇକି କେବଳ ରାଜନୀତି କରି ଚାଲିବ ନାହିଁ। ସାଧାରଣ ଲୋକଙ୍କ ଦ୍ୱାରା ଏଥର ଭାରତୀୟ ଜନତା ପାର୍ଟି ସରକାର ହେଇଛି। ସାଧାରଣ ଲୋକଙ୍କ ଭାବନାକୁ ନେଇକରି ଖେଳିବା ବିଜୁ ଜନତା ଦଳ ନେତାଙ୍କୁ ଭାରି ପଡ଼ିଛି। ଏବଂ ଏଥର ଦେଖିବେ, ପଞ୍ଚାୟତକୁ ଯାଆନ୍ତୁ, ଲୋକ ତାଙ୍କୁ ପଚାରିବେ ତାଙ୍କ କଳାକାରନାମା ବିଷୟରେ, ଲୋକ ପଚାରିବେ ତାଙ୍କ ରାସନ କାର୍ଡ଼ କାଟିବା, ଲୋକ ପଚାରିବେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିବା, ଏସବୁ କରିଥିଲା କିଏ? ଆଜି କ'ଣ ମନେ ପଡ଼ୁଛି ଗରିବ ଗୁରୁବା ଲୋକଙ୍କ ପାଖରେ ଯାଇକରି ଭତ୍ତା କଥା କହିବା, ଇଏ କଥା କହିବା? ଭତ୍ତା ତ ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ଭାବନାକୁ ନେଇକରି ଏ ସରକାର ଚାଲିଛି। ଏବଂ ଆପଣ ଦେଖିବେ ଓଡ଼ିଶାରେ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ଆସନ୍ତା ଦିନରେ ତାକୁ ପୁରା କରିବୁ। ଏବଂ ଅଭୂତପୂର୍ବ ଭାବରେ ଲୋକଙ୍କ ସମର୍ଥନ ଥିଲା, ଅଛି। ଏବଂ ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗାଁକୁ ଯାଆନ୍ତୁ, ଲୋକଙ୍କ ଦ୍ୱାରା ସାମ୍ନା, ଲୋକଙ୍କୁ ପ୍ରଥମେ ସାମ୍ନା କରନ୍ତୁ, ତାପରେ ଦେଖିବେ।